ସୌମ୍ୟରଞ୍ଜନ, କଟକ ଖାନନଗର ପୂଜା ମଣ୍ଡପରେ କିଭଳି ବ୍ୟବସ୍ଥା କରାଯାଇଛି? ଯେହେତୁ ଏଥର ଭକ୍ତ ମଣ୍ଡପକୁ ଯାଇପାରିବେନି, ଆଜି ଷଷ୍ଠୀ ପୂଜା ରହୁଛି, ତ କେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି? ମାଙ୍କ ପୂଜା ଆରମ୍ଭ ହେଲାଣି କି?
ନିହାତି ଭାବେ ରୀମା, ସର୍ବପ୍ରଥମେ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ମହାମାରୀ ଭିତରେ ବି ମହାମାୟାଙ୍କ ଶାରଦୀୟ ଦୁର୍ଗା ପୂଜା କଟକ ସହରରେ ଆରମ୍ଭ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ଆଜି ଷଷ୍ଠୀ ପୂଜା କରାଯିବ। ଆମେ ଅଛୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ, ଯେଉଁଠାରେ ଆପଣ ଦେଖିପାରୁଥିବେ ମହାମାରୀକୁ ନେଇ ଚଳିତ ଥର ଯେଉଁ ପୂଜା କରାଯାଉଛି, ତେଣୁ ମଣ୍ଡପରେ ସ୍ଥିତି ମଧ୍ୟ ସାମାନ୍ୟ ବଦଳି ଯାଇଛି। ଭକ୍ତିମୟ ପରିବେଶ ଅଛି, ହେଲେ ଭକ୍ତଙ୍କ ଗହଳି ଚଳି ନାହିଁ। ଏବଂ କଟକ ସହର ଯାହା ପାଣିପାଗ ରହିଛି, ଆଜି ସକାଳୁ ସକାଳୁ ଯେହେତୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି, ତେଣୁ ଏଇ ଝିପିଝିପି ବର୍ଷା ଭିତରେ ମହାମାୟାଙ୍କର ପୂଜା ଆରମ୍ଭ ହୋଇଛି ଏବଂ ମହାମାୟାଙ୍କର ଯେଉଁ ମନ୍ତ୍ର ରହିଛି ସେ ମନ୍ତ୍ର ପାଠ କରାଯାଉଛି। ହେଲେ ଭକ୍ତଙ୍କର ମଣ୍ଡପରେ ଏ ଗହଳି ଚହଳି ପୂର୍ବ ଭଳି ଆଉ ଦେଖିବାକୁ ମିଳୁନାହିଁ। କଟକ ସହର ଇଏ ଚିତ୍ର ଏକ ପ୍ରକାର ବୟାନ କରୁଛି କି ଯେଉଁ କଟକ ସହର ପ୍ରତି ବର୍ଷ ଗହଳି ଚହଳି ଭିତରେ ମାଆଙ୍କୁ ଆରାଧନା କରି ଆସୁଥିଲା, ହେଲେ ଏହି ବର୍ଷ ମହାମାରୀରୁ ମୁକ୍ତି ପାଇବା ପାଇଁ ଏବଂ ମହାମାରୀର ଯାହା ନିୟମ ରହିଛି ଏଥିରୁ ବର୍ତ୍ତିବା ପାଇଁ ସେ ନିୟମକୁ ସମ୍ମାନ ଜଣାଇଛି ଏବଂ 4 ଫୁଟ ଉଚ୍ଚତାରେ ଅଧିକାଂଶ ପୂଜା ମଣ୍ଡପରେ ବର୍ତ୍ତମାନ ମା ପୂଜା ପାଉଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ମଣ୍ଡପର ଚିତ୍ର କ'ଣ ବଦଳିଛି ନା, ଯେଉଁ ମଣ୍ଡପ ଖୋଲା ରହୁଥିଲା ସର୍ବସାଧାରଣଙ୍କ ଦର୍ଶନ ପାଇଁ, ବର୍ତ୍ତମାନ ସେଇ ମଣ୍ଡପ ସାମ୍ନାରେ ଏକ ପ୍ରକାର ଆମେ କହିପାରିବା ଅବରୋଧ କରାଯାଇଛି, କାହିଁକିନା ଭକ୍ତ ଯେପରି ସିଧାସଳଖ ଆସିବେ ନାହିଁ। କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ, ପ୍ରାୟ ସବୁ ପୂଜା ମଣ୍ଡପରେ ଏଇଭଳି ବ୍ୟବସ୍ଥା ରହିଛି ଏବଂ ଏଥିସହିତ ମଣ୍ଡପ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଲୋକମାନେ ଘରେ ବସି ଅନଲାଇନରେ ମଧ୍ୟ ପୂଜା ଦେଖିପାରିବେ। ତେବେ ନିହାତି ଭାବେ ରୀମା, ଗୋଟିଏ କଥା କହିପାରିବା କି କଟକ ସହରବାସୀ ଗୋଟିଏ ପରିଚୟ ଦେଇଛନ୍ତି ଏବଂ କଟକ ସହରବାସୀ 4 ଫୁଟ ଉଚ୍ଚତାରେ ଏଇ ଯେଉଁ ମୂର୍ତ୍ତି ତିଆରି କରିଛନ୍ତି, ଏ ମୂର୍ତ୍ତି ଭିତରେ ବି ମାଆଙ୍କ ପାଖରେ ସେଇଭଳି ଢଙ୍ଗରେ ଭକ୍ତିମୟ ପରିବେଶରେ ପୂଜାର୍ଚ୍ଚନା କରାଯିବ। ହେଲେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେହେତୁ ସକାଳ ସମୟ, ଆଉ ଟିକେ ବିଳମ୍ବ ହେଲେ ପୋଲିସ ପ୍ରଶାସନର ମଧ୍ୟ ନଜର ରହିବ। ପୋଲିସ ମଧ୍ୟ ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛି ସେ ପୂଜା ମଣ୍ଡପରେ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବ ଏବଂ କୌଣସି ଭକ୍ତ ଯେଭଳି ମଣ୍ଡପକୁ ନ ଆସିବେ ସେ ନେଇ ସବୁ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯିବ। ଇଏ ହେଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ଆଉ ଏ ପୂଜା କମିଟିରେ ଯଦି ମୁଁ ଅତୀତ କଥା ଟିକେ ମନେ ପକାଇବି, ତେବେ ନିହାତି ଭାବେ ଏଇ ପୂଜା ମଣ୍ଡପରେ ଯେଉଁ ଆଲୋକସଜ୍ଜା କରାଯାଏ, ଯେଉଁ ଆଡ଼ମ୍ବର କରାଯାଏ, ଯେଉଁ ସାଜସଜ୍ଜା କରାଯାଏ, ତାହା ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ। ନିହାତି ଭାବେ ମନରେ ତ କଷ୍ଟ ହେଉଛି, ହେଲେ ତା ଭିତରେ ଚିନ୍ତା କରାଯାଉଛି କି ଏତେ ବଡ଼ ମହାମାରୀ ଭିତରେ ବି ଆମେ ମହାମାୟାଙ୍କୁ ପୂଜାର୍ଚ୍ଚନା କରିପାରିଲୁ, ତାହାଠୁ ବଡ଼ ଉଦାହରଣ ଆଉ କିଛି ନାହିଁ। ତେଣୁ ମହାମାରୀ ଭିତରେ ଯଦି ଶୃଙ୍ଖଳିତ ଭାବେ ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିପାରିଲୁ, ବୋଧହୁଏ ମାଆଙ୍କ ପ୍ରତି ତାହା ହିଁ ସବୁଠାରୁ ଆମର ବଡ଼ ପ୍ରାର୍ଥନା ହେବ, କିଭଳି ଆମେ ମହାମାରୀରୁ ମୁକ୍ତି ପାଇବା। ଏବଂ ଇଏ ଯେଉଁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି କଥା ମୁଁ କହୁଛି, କଟକ ସହରକୁ ପ୍ରବେଶ କରିବା ପାଇଁ ଇଏ ଯେହେତୁ ପ୍ରଥମ ମଣ୍ଡପ ବୋଲି ଆମେ କହିପାରିବା, ଏହାକୁ କଟକ ସହର ପ୍ରବେଶ ପଥ ବୋଲି କିଛି ମାତ୍ରାରେ ଧରାଯାଏ। ତେଣୁ ଏହାର ଯେଉଁ ବଡ଼ ତୋରଣ ହୁଏ, ଚଳିତ ବର୍ଷ ତୋରଣ ମଧ୍ୟ ଦେଖିବାକୁ ମିଳୁନାହିଁ। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବଡ଼ ବଡ଼ ସୁଉଚ୍ଚ ତୋରଣ କରାଯାଏ, ଯାହା ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ। ତେଣୁ କଟକ ସହରରେ ବର୍ତ୍ତମାନ ଆମେ କହିପାରିବା ଭକ୍ତିମୟ ପରିବେଶରେ ମହାମାୟା ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି, ହେଲେ
ନିହାତି ଭାବେ ସୌମ୍ୟରଞ୍ଜନ, ଭକ୍ତିମୟ ପରିବେଶରେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି ପୁରା କୋଭିଡ କଟକଣା ଭିତରେ। ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।